କାରଣ ଉଠା ଦୋକାନୀ, ଆଉ କିଛି କାରଣ ନାହିଁ। ଉଠା ଦୋକାନୀ ପଳାନ୍ତୁ, ଆମେ ସବୁ ବସିବୁ, ଆମେ ସବୁ ବେପାର କରିବୁ। ସେମାନେ ତ ବିକିଲେ ନନ୍ ବ୍ରାଣ୍ଡେଡ଼ ବାଲା, ଆମେ ବିକିଲୁ ନନ୍ ବ୍ରାଣ୍ଡେଡ଼, ତାଙ୍କର କ'ଣ ଅସୁବିଧା ହେଉଛି? ଆଉ ଏମିତି ଅଭିଯୋଗ 96 ମସିହା 96ରୁ ଦୋକାନ ଉଠା ଉଠି ଚାଲିଛି, ଉଠୁଛି ବସୁଛି, ଉଠୁଛି ବସୁଛି, ଏମିତି ଚାଲିଛି। ଅସ୍ଥାୟୀ ସମାଧାନ କ'ଣ କରେ? ସେମାନେ ଯଦି ଚାହିଁଥାନ୍ତେ, ଆସୋସିଏସନ୍ ଯଦି ଚାହିଁଥାନ୍ତେ କି ପୁରୁଣା ପିଲା ଯେଉଁ ଅଛନ୍ତି 20-30ଟା ପିଲା, ତାଙ୍କୁ ଗୋଟେ ଛୋଟ ଛୋଟ କରିକି ଗୋଟେ ସିଷ୍ଟମରେ ବସେଇଦେବା, ତାହେଲେ ସେମାନେ ବୁଝାବୁଝି କରିଥାନ୍ତେ। ସେମାନେ କହୁଛନ୍ତି ନାଇଁ, ପୁରା ଆମେ ପୋଛିଦେବା, ପୁରା ଉଠେଇଦେବା। ଆମେ ଚାହୁଁଛୁ ଆଜ୍ଞା, ଆମେ ଏଠି ବସିବୁ, ଆମେ ବହୁତ ଦିନ ହେଲା ବସିଲୁ, ଆମେ ଟିକେ ଛୋଟ ଛୋଟ କରିକି ଗୋଟେ ଦିଅନ୍ତୁ, ଆମେ ବସିବୁ ଏଠି। ମୁଁ ଆଜ୍ଞା 96 ମସିହାରୁ ଆଜ୍ଞା, 27 ବର୍ଷ ଏଠି ଆମର ହେଇଗଲାଣି ଆଜ୍ଞା। ମୋର ଜନ୍ମ ଏଠି ଆଜ୍ଞା। ମୋର ନାଇଟି ଦୋକାନ ଅଛି, କଳା ମନ୍ଦିର ସାମ୍ନାରେ ଖଣ୍ଡେ ରଖିକି ବିକୁଛୁ ଆଜ୍ଞା। ଆସୋସିଏସନ୍ କହୁଛନ୍ତି ନାଇଁ, ସେ ଆମର ଜିନିଷ ଆଣିକି ବିକୁଛନ୍ତି, କମ୍ ପଇସାରେ ବିକୁଛନ୍ତି, ହାଲ୍ଲା କରୁଛନ୍ତି, ଚିଲଉଛନ୍ତି, ଲୋକଙ୍କୁ କମେଣ୍ଟ ମାରୁଛନ୍ତି, ମାନେ ଇଲଜାମ ଲଗାଉଛନ୍ତି। କିନ୍ତୁ ଯେ ଲୋକ ବେପାର କରିବ, ଆସୋସିଏସନ୍, ମାର୍କେଟ ବିଲ୍ଡିଂ ଆସୋସିଏସନ୍ କହୁଛନ୍ତି ସେମାନେ ଦୋକାନ ଲଗେଇ ଆମକୁ ଚାଲିବାକୁ ଦେଉନାହାନ୍ତି, ଅଳିଆ ନିଜେ ଗଦେଇବେ କିନ୍ତୁ ଇଲଜାମ ଲଗେଇବେ ଫୁଟପାଟ ବାଲାଙ୍କ ଉପରେ। ନିଜେ ଗାଡ଼ି ପଶିଲା, ବିଏମ୍ସି ଗାଡ଼ି ପଶିଲା, ତାଙ୍କୁ ଜମା ଛାଡ଼ିଲେନି। ଯୁକ୍ତିତର ହେଲା ପରେ ଅଳିଆ ସଫା ହେଲା, କଷ୍ଟମର ଆଇଲେ ନାକ ବନ୍ଦ କରିକି ଚାଲିଲେ। ଇଲଜାମ କାର ଲାଗିଲା? ଉଠା ଦୋକାନୀ। ଉଠା ଦୋକାନୀ କ'ଣ ଅଳିଆ କରେ? ଉଠା ଦୋକାନୀ କ'ଣ ଗଣ୍ଡଗୋଳ କରେ? ସେମାନେ ତ ବେପାର କରିବା ପାଇଁ ଆସେ, ଆମେମାନେ ବେପାର କରିବା ପାଇଁ ଆସୁଛୁ ନା, ଗଣ୍ଡଗୋଳ କରିବା ଥିଲେ ମାର୍କେଟ ବିଲ୍ଡିଂରେ ଆସିଥାନ୍ତୁ। କଥା ହେଉଛି ସେ ଆଜ୍ଞା। ଆଉ ଇଲଜାମ ଲଗେଇଲେ କ'ଣ ହେବ? ଇଲଜାମ ଲଗେଇଲେ କ'ଣ ଲୋକ ନାହିଁ, ପ୍ରଶାସନ ନାହିଁ, ପୋଲିସ ନାହାନ୍ତି, ମନ୍ତ୍ରୀ ନାହାନ୍ତି? ସମସ୍ତେ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ଖାଲି ମିଡ଼ିଆ ଆଗରେ କହିଦେଲେ କ'ଣ ହେବ? କଥାଟା ଗୋଟେ ବୁଝିବେ ନା। ଆଉ ବିଏମ୍ସି ତ ତାଙ୍କର ଡ୍ୟୁଟି କରୁଛନ୍ତି, ସେ ଆସିଲେ ଆମେ ସବୁ ପଳଉଛୁ ଉଠିକିରି, ସେମାନେ ପୁଣି ପଳେଇଲେ ଆମେ ପୁଣି ବସି ପଡ଼ୁଛୁ। ଆଉ କୁଆଡ଼େ ଯିବୁ ଆଜ୍ଞା? କୁଆଡ଼େ ଯିବୁ କୁଆଡ଼େ ଆଜ୍ଞା? କହୁଛୁ, ସେ କହୁଛନ୍ତି ତୁମ ପାଇଁ ଗୋଟେ ବୁଝା ହେବ, ହେଉଛି, ହେବ, କରିବେ, କରି ଯେପର୍ଯ୍ୟନ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମକୁ ବସିବାକୁ ଦିଅନ୍ତୁ। ଆମେ ତ ବସୁଛୁ, ଆମେ ତ କିଛି କରୁନୁ ଆଜ୍ଞା, ଆମେ ବେପାର କରୁଛୁ ଆଜ୍ଞା, ପେଟ ପାଟଣା ପାଇଁ କଥା ଆଜ୍ଞା।